ମାଲିକ ସଂଘ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ସଦର ସ୍ଥିତ ଟ୍ରକ୍ ମାଲିକ ସଂଘ ଓ ମୋଟର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ଡାକ୍ତର ଭି ଏଲ୍ ରାଜୁ, ଡାକ୍ତର ମମତା ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ଟ୍ରକ୍ ଚାଳକଙ୍କ ବିଭିନ୍ନ ପ୍ରକାର ରୋଗର ଯାଞ୍ଚ କରାଯାଇଥିବା ବେଳେ କରୋନା ଟିକା ମଧ୍ୟ ପ୍ରଦାନ କରାଯାଇଥିଲା। ଡିପିଏମ୍ ରାଜେଶ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ଡ୍ରାଇଭରମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ମୋଟର ଏମ୍ପ୍ଲୟିଜ୍ ୟୁନିୟନ ସଭାପତି ସୁନୀଲ କର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଟ୍ରକ୍ ମାଲିକ ସଂଘର ସମ୍ପାଦକ ଶଙ୍କର ଦୋରା ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ସ୍ୱାସ୍ଥ୍ୟ ଶିବିରରେ ବହୁ ସଂଖ୍ୟାରେ ଡ୍ରାଇଭରମାନେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। Bureau report, News 2 Odia.
ଲୋକଙ୍କ ସୁବିଧା ପାଇଁ, ଯେହେତୁ ମୋଟର ଏମ୍ପ୍ଲୟିଜ୍ ଚାରିଆଡ଼େ ପରିବହନ ବିଭାଗର ଯେଉଁମାନେ ତାଙ୍କର ଲୋଡ଼ ନେଇକି ଚାରିଆଡ଼େ ଯାଆନ୍ତି, ସାରା ଭାରତରେ ସେମାନଙ୍କର କାର୍ଯ୍ୟକଳାପ ଥାଏ। ସେମାନେ ସୁରକ୍ଷା ରହିବା ପାଇଁ, ସୁରକ୍ଷିତ ବ୍ୟବସ୍ଥା ପାଇଁ ସରକାର ଯେଉଁ ସମସ୍ତଙ୍କୁ ସୁବିଧା ଦେଉଛନ୍ତି, ତାଙ୍କୁ ଚେକଅପ୍ କରିବା, ତୁମର ଡାଇବେଟିସ୍ର, ବିପିର, ଅନ୍ୟାନ୍ୟ ଯାହା ତାଙ୍କର ଚେକଅପ୍ କରିକିରି ତାଙ୍କୁ ସୂଚନା ଦେବା, ତାଙ୍କ ନିଜର ନିଜେ ସୁରକ୍ଷିତ ରହିବେ ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ସୁରକ୍ଷିତ ରଖିବେ। ତାଙ୍କର ଯେଉଁ ପରିସରରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଏ ଯେଉଁ ଯୋଜନାଟା ସରକାରଙ୍କର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆୱେରନେସ୍ କ୍ୟାମ୍ପ ଚାରିଆଡ଼େ କରାହେଉଛି। ସେ ଯେଉଁ ଚାରିଆଡ଼େ କରାହେବା ଭିତରେ ରାୟଗଡ଼ା ଟ୍ରକ୍ ୟୁନିୟନ୍ ଆସୋସିଏସନର ମଧ୍ୟ ସେମାନେ ଗୋଟେ ଆୟୋଜନ କରୁଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ଯେହେତୁ ଏଇଟା ସେମାନେ ସୁଚାରୁ ରୂପେ ଚଳାଉଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ଯେଉଁମାନେ ଉଦ୍ୟୋକ୍ତାମାନେ ଏଟାକୁ ସବୁ ଅପରେଟ୍ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି, ସେମାନେ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।